ଅନୁଶୀଳନୀ 2Aର କ୍ୱେଶ୍ଚିନ୍ ନମ୍ବର 2, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତେବେ ଫାର୍ଷ୍ଟ ବିଟ୍ଟି ରହିଅଛି, ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡେସ୍ ଅଟେ। ପିଲାମାନେ, ଏଠାରେ ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ଚାରୋଟି ଅପସନ୍ ଦିଆହେଇଛି। ତେବେ ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡେସ୍ ଅଟେ, ଏଥିରେ ଅପସନ୍ ଗୁଡ଼ିକ ରହିଛି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ, ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବୃତ୍ତର ଉପରିସ୍ଥ ଏକ ବିନ୍ଦୁ, ବୃତ୍ତର ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ। ଯଦି ଆମେ ଏଠାରେ ଗୋଟିଏ ବୃତ୍ତ ନେଉଛେ ଏବଂ ଏହି ବୃତ୍ତରେ ଦେଖ, ଏ ହେଉଛି ଗୋଟେ ଜ୍ୟା ଏବଂ ଏ ହେଉଛି ଗୋଟେ ଜ୍ୟା। ଏ ଦୁଇଟି ହେଉଛି ଅସମାନ୍ତର ଜ୍ୟା, କିନ୍ତୁ ଏମାନଙ୍କର ଛେଦବିନ୍ଦୁ ବୃତ୍ତର ଉପରିସ୍ଥ ବିନ୍ଦୁ ହେଉଛି। ସେଇଭଳି ମୁଁ ଯଦି ଆଉ ଗୋଟେ ବୃତ୍ତ କରୁଛି ଏବଂ ଏଇ ବୃତ୍ତରେ ପିଲାମାନେ, ଏହି ବୃତ୍ତରେ ଦେଖ, ଇଏ ହେଉଛି ଏକ ଜ୍ୟା ଏବଂ ଏ ହେଉଛି ଏକ ଜ୍ୟା। ତେବେ ଏ ଦୁଇଟି ଜ୍ୟା ମଧ୍ୟ ଅସମାନ୍ତର, କିନ୍ତୁ ଏମାନଙ୍କର ଛେଦବିନ୍ଦୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେଉଛି। ତେବେ ଆମେ ଏଠାରେ କହିପାରିବା ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ବୃତ୍ତର ଉପରିସ୍ଥ କିମ୍ବା ଅନ୍ତସ୍ଥ ବିନ୍ଦୁ ଅଟେ। ନେକ୍ସଟ ଦେଖ, ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡେସ୍ ଯୋଡ଼ା ବିନ୍ଦୁ ଅଛି। ଦେଖ, ଯଦି ଆମେ ଏଠାରେ ଗୋଟେ ବୃତ୍ତ ନେଉଛେ ଏବଂ ଏଇ ବୃତ୍ତରେ ଏକ ବହିସ୍ଥ ବିନ୍ଦୁ ରହିଅଛି ପି। ଦେଖ, ଇଏ ହେଉଛି ଏକ ବହିସ୍ଥ ବିନ୍ଦୁ ଯାହାର ନାମ ହେଉଛି ପି। ତେବେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେବଳ ଗୋଟିଏ ମାତ୍ର ବିନ୍ଦୁ ହିଁ ରହିଅଛି, ଯାହାକି ଏହି ପି ବିନ୍ଦୁଠାରୁ ସମଦୂରବର୍ତ୍ତୀ ରହିବ। ତେଣୁ ଆମେ ଏଠାରେ ଆନ୍ସର୍ ଲେଖିପାରିବା ଏକ ଯୋଡ଼ା ବିନ୍ଦୁ ଅଛି। ଥର୍ଡ କ୍ୱେଶ୍ଚେନ୍, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ପିଲାମାନେ, ଯଦି ଆମେ ଦୁଇଟି ବୃତ୍ତକୁ, ଏଇ ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଛନ୍ତି, ତେବେ ଏହି ବୃତ୍ତର ଯଦି ଇଏ ହେଉଛି A1 ବୃତ୍ତ ଏବଂ ଏ ହେଉଛି A2 ବୃତ୍ତ ଏବଂ ତାଙ୍କର କେନ୍ଦ୍ରବିନ୍ଦୁ ଗୁଡ଼ିକ ଇଏ ହେଉଛି ଓ ଏବଂ ଇଏ ହେଉଛି O1, ତାହେଲେ ଆମେ ଏଠାରେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିପାରିବା। କିନ୍ତୁ ଏଇ ଗୋଟିଏ ରେଖାଖଣ୍ଡ A1 ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ହୋଇପାରୁଛି ଏବଂ A2 ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ହୋଇପାରୁଛି। ତେଣୁ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ଫୋର୍ଥ ବିଟ୍ ରହିଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତର ଜ୍ୟା ହୋଇପାରିବ। ପିଲାମାନେ ଦେଖ, ମୁଁ ଏଠାରେ ଗୋଟିଏ ବୃତ୍ତ ନେଉଛି ଏବଂ ଏହି ବୃତ୍ତରେ ଇଏ ହେଉଛି ଏକ ଜ୍ୟା। ତେବେ ଏହି ଜ୍ୟାକୁ ନେଇ ହିଁ ମୁଁ ଅନେକ ଗୁଡ଼ିଏ, ଦେଖ, ଏଇଭଳି ଅନେକ ଗୁଡ଼ିଏ ବୃତ୍ତ ଅଙ୍କନ କରିପାରିବି। ଏଇଭଳି ଅନେକ ବୃତ୍ତ ଅଙ୍କନ ହୋଇପାରିବ ଗୋଟିଏ ରେଖାଖଣ୍ଡ ଯାହାକି ଏହି ସମସ୍ତ ବୃତ୍ତର ଜ୍ୟା ହୋଇପାରୁଛି। ତାହେଲେ ଏଠିର ଆନ୍ସର୍ ହେବ ଗୋଟିଏ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟଟି ବୃତ୍ତର ଜ୍ୟା ହୋଇପାରିବ। ପିଲାମାନେ, ଏଥିରେ ମନେ ରଖିବ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଗୋଟିଏ ବୃତ୍ତର ବ୍ୟାସ ହୋଇପାରେ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରେ ଏବଂ ଅସଂଖ୍ୟଟି ବୃତ୍ତର ଜ୍ୟା ହୋଇପାରେ। ନେକ୍ସଟ କ୍ୱେଶ୍ଚେନ୍ ରହିଛି, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାର ଦୈର୍ଘ୍ୟ ଟେ ସେଣ୍ଟିମିଟର। ପିଲାମାନେ, ଏଠାରେ ମୁଁ ଏକ ବୃତ୍ତ ନେଉଛି ଏବଂ ଏହି ବୃତ୍ତରେ AB ହେଉଛି ଏକ ଜ୍ୟା ଏବଂ ଓ ହେଉଛି ଏହି ବୃତ୍ତର କେନ୍ଦ୍ର। ତେବେ ପ୍ରଶ୍ନାନୁସାରେ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ଆମେ ଏଠାରେ ଯେକୌଣସି ଏକ ପ୍ରାନ୍ତ ବିନ୍ଦୁ ଏ କିମ୍ବା ବି ଯାହା ବି ନେଇପାରିବା। ମୁଁ ମନେକର ଏ ପ୍ରାନ୍ତ ବିନ୍ଦୁକୁ ନେଉଛି, ତେବେ ଏହା କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ, ଦେଖ, 3 ସେଣ୍ଟିମିଟର ଦୂରରେ ଅବସ୍ଥିତ। ମନେକର ଇଏ ହେଉଛି OD। ତେବେ ଆମେ ଏଠାରେ AB ଏଇ ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, OD ହେଉଛି AB ପ୍ରତି ଲମ୍ବ, ତେଣୁ ଏଠାରେ OAD ଏକ ସମକୋଣୀ ତ୍ରିଭୁଜ ସୃଷ୍ଟି ହେଉଛି। ତେବେ ସମକୋଣୀ ତ୍ରିଭୁଜର ପିଥାଗୋରାସ ଉପପାଦ୍ୟ ଅନୁଯାୟୀ ଆମେ ଏଡିର ଦୈର୍ଘ୍ୟକୁ ନିର୍ଣ୍ଣୟ କରିପାରିବା। ତେବେ ଏଡିର ଦୈର୍ଘ୍ୟ equal to OA square minus OD square ର ରୁଟ୍ ଓଭର। ତେବେ 5ର ସ୍କୋୟାର ମାଇନସ୍ 3 ସ୍କୋୟାର। ତେବେ ଏଠାରେ ଆନ୍ସର୍ ଆସିବ 16, ତେବେ 4 ସେଣ୍ଟିମିଟର। ତାହେଲେ ଆମେ ଏଠାରେ ଏଡି ପାଉଛୁ 4 ସେଣ୍ଟିମିଟର। ତେବେ AD equal to DB। ତେଣୁ ଯଦି ଏଡି 4 ସେଣ୍ଟିମିଟର ହେଉଛି, ତେବେ ବିଡି ମଧ୍ୟ 4 ସେଣ୍ଟିମିଟର। ତେବେ ପୁରା ଏବି ଜ୍ୟାର ଦୈର୍ଘ୍ୟ 8 ସେଣ୍ଟିମିଟର। ତାହେଲେ ଆମେ ଏଠାରେ ଲେଖିପାରିବା ଜ୍ୟାଟିର ଦୈର୍ଘ୍ୟ 8 ସେଣ୍ଟିମିଟର। ପିଲାମାନେ, ଏଇଭଳି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇବାକୁ ହେଲେ ଜ୍ୟାମିତି ହେଉ କିମ୍ବା ବୀଜଗଣିତ ହେଉ, ତୁମେ ଆମ ଚ୍ୟାନେଲରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ପାଇପାରିବ। ତେବେ ସେଥିପାଇଁ ଆମର ପ୍ଲେଲିଷ୍ଟକୁ ଚେକ୍ କର। କେବଳ ଗଣିତ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଷୟ ଗୁଡ଼ିକ ମଧ୍ୟ ତୁମେ ଭିଡ଼ିଓ ପାଇପାରିବ। ଧନ୍ୟବାଦ।